ସରସ୍ୱତୀ ଶିଶୁମନ୍ଦିରରେ ଦ୍ଵିଦିବସୀୟ ତ୍ରୟୋବିଂଶତମ ସମାବର୍ତନ ଉତ୍ସବ ପାଳିତ। ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମହାସଚିବ କରୁଣାକର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରସ୍ୱତୀ ଗ୍ରୁପ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଦେବଦତ୍ତ ସ୍ୱାଇଁ ଯୋଗଦେଇ ଶିଶୁମାନଙ୍କୁ ସଂସ୍କାରୀ ମଣିଷଟି ହେବାକୁ ପରାମର୍ଶ ଦେଇଥିଲେ। 2 ଦିନ ଧରି ଶିଶୁମାନଙ୍କ ଦ୍ୱାରା 20ଟି ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଶିଶୁମାନଙ୍କ ଦ୍ୱାରା ଦୁଇଟି ନାଟକ ସ୍ୱପ୍ନଟି ସତ ହେଲା ଏବଂ ଉଆଁସି ରାତିର କନ୍ୟା ମଞ୍ଚସ୍ଥ ହୋଇଥିଲା। ପ୍ରତିଦିନ 1500ରୁ ଅଧିକ ଦର୍ଶକ ଉତ୍ସବରେ ସାମିଲ ହୋଇଥିଲେ। ଏ ପରିପ୍ରେକ୍ଷୀରେ ଆଦର୍ଶ କଳାକାର ଭାବରେ ସିତାର ବାଦକ ପ୍ରକାଶ ମହାପାତ୍ର, ଆଦର୍ଶ ସମାଜସେବୀ ଭାବେ ପ୍ରତାପ ରାଉତ, ଆଦର୍ଶ କ୍ରୀଡ଼ାବିତ୍ ଭାବେ ଟୁକୁନା ଭୋଇ, ଆଦର୍ଶ ଅଭିଭାବକ ଭାବେ ସୁରେଶ ସ୍ୱାଇଁ ଏବଂ ଚଳିତ ବର୍ଷର ସର୍ବୋତ୍ତମ ଛାତ୍ରୀ ଭାବେ ତନୁଜିଲା ମିର୍ଜାକୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦଯାପନୀ ଦିବସରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ପ୍ରଶାସକ ମନୋଜ ନାୟକ ଏବଂ ସୁଧାନନ୍ଦ ବିଦ୍ୟାଳୟର ମୁଖ୍ୟ ସୁନୀଲ ପଟ୍ଟନାୟକ ଯୋଗଦେଇ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିବା ସହିତ ଚଳିତ ବର୍ଷର ତୃତୀୟ ଶ୍ରେଣୀ ବୃତ୍ତି ପାଇଥିବା ଆଦ୍ୟା ଇପ୍ସିତା ସାହୁଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତି ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ସମାବର୍ତନ ଉତ୍ସବ ପୂର୍ଣ୍ଣ ସଫଳ ହୋଇଛି ବୋଲି ବିଦ୍ୟାଳୟର ମ୍ୟାନେଜିଂ ଟ୍ରଷ୍ଟି ମନୋରଞ୍ଜନ ଶତପଥୀ ମତବ୍ୟକ୍ତ କରିଛନ୍ତି।
ପଟ୍ଟନାୟକ, ସୁଧାନନ୍ଦ ଗ୍ରୁପ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍। ଆଉ ଆଜି ସରସ୍ୱତୀ ଶିଶୁ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଯୋଗ ଦେବା ପାଇଁ ଲଳିତବାବୁଙ୍କ ଅନୁରୋଧରେ ମୁଁ ଆସିଅଛି ଏଠାରେ।
ଆପଣଙ୍କ ନାମ ପୂର୍ବରୁ ଆପଣ କହିଲେ ଇଞ୍ଜିନିୟର, ଏଇ ଯେଉଁ ପିଲାମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ? ଇଞ୍ଜିନିୟର ହେବେ ନା ତା ଆହୁରି ଉଚ୍ଚକୁ ଯିବେ?
ମୁଁ ଏ ସ୍କୁଲର ଆଜି ଦ୍ୱିତୀୟ ଥର ପାଇଁ ଏ ଫଙ୍କସନ୍କୁ ଆସିଛି। ମୋର ଆଜିର ଏଠି ବାର୍ତ୍ତା ଦେବାର ଅଛି, ଆଜି ଏ ସ୍କୁଲର ଯିଏ ପ୍ରଥମ ଶ୍ରେଣୀରେ ପାସ୍ କରିବ ଦ୍ୱାଦଶ ଶ୍ରେଣୀ ବା ଦଶମ ଶ୍ରେଣୀରେ, ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ଆମେ ସେ ପିଲାକୁ ପାଠ ପଢ଼େଇବୁ, ଯେହେତୁ ଆମ ଇଞ୍ଜିନିୟରିଂ କଲେଜରେ। ଆଉ ଦ୍ୱିତୀୟତଃ ହେଲା, ଆଜିଠାରୁ ଆମର ସୁଧାନନ୍ଦ ଶିକ୍ଷା ସମ୍ମାନ ଗୋଟେ ବୃତ୍ତି ପରିଚାଳନା କରାଯାଉଛି, ଯାହାକି ସ୍କୁଲର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଛାତ୍ରଙ୍କୁ 5000, 3000, 2000 ଟଙ୍କା ଦେଇ ସମ୍ମାନିତ କରାଯିବ ଆର ବର୍ଷ। ତେଣୁ ମୋର ଲକ୍ଷ୍ୟ, ଏ ସ୍କୁଲର ଉନ୍ନତି କରିବା ପାଇଁ ଯାହା ଦରକାର ଆମ ଅନୁଷ୍ଠାନ ତାକୁ ସାହାଯ୍ୟ କରିବ। ଯେପରି ସରସ୍ୱତୀ ଶିଶୁ ମନ୍ଦିରରେ ଏଠାରେ ସୁବିଧା ଅଛି, ସୁଧାନନ୍ଦରେ ସେଇ ଡିସିପ୍ଲିନ୍ ସହ ସେ ପ୍ରକାର ସବୁ ସୁବିଧା ଅଛି। ତେଣୁ ମୁଁ ଆଜି ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନଙ୍କ ଦ୍ୱାରା ଯେପରି ସିଏ ଭଲ ଅନୁଷ୍ଠାନ ଭଲ ପିଲା ଦେଇ ପାଠ ପଢ଼ିପାରିବେ, ଯାହା ସୁବିଧା ଦରକାର ସେ ପିଲାଙ୍କୁ ଆମର ସୁବିଧା ଦିଆହେବ 42 ମୌଜା ବେଣ୍ଟକାରର ଏଇ ସ୍ପେସିଆଲି ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କୁ।
ସନାତନ ଧର୍ମର ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ସୁଧାନନ୍ଦ, ଏଇ ସବୁ ଆମର ସନାତନ ଧର୍ମର ନାଁ। କିନ୍ତୁ ବର୍ତ୍ତମାନ ତ ଏଇ ଯେଉଁ ଆଧୁନିକ ସଭ୍ୟତା ବା ପାଶ୍ଚାତ୍ୟ ସଭ୍ୟତା ମାଡ଼ି ବସୁଛି, ବାପା ଜାଗା ଲୋକ ଡାଡି କହୁଛନ୍ତି, ଆପଣ ସେଇ ବିଷୟରେ କ'ଣ ବାର୍ତ୍ତା
ନାଇଁ ନାଇଁ ଆମ ଅନୁଷ୍ଠାନରେ ସେସବୁ ଜିନିଷ ନାହିଁ। ଯାହା ଶିଶୁ ମନ୍ଦିରରେ ଆପଣ ଦେଖୁଛନ୍ତି, ସୁଧାନନ୍ଦରେ ସେମିତି ମନ୍ଦିର ଅଛି। ପ୍ରତ୍ୟେକ ଇଞ୍ଜିନିୟରିଂ ଡିଗ୍ରୀ ପିଲା, MBA ପିଲା ସମସ୍ତେ ପ୍ରେୟାର କରନ୍ତି, ସମ୍ମାନ ଦିଅନ୍ତି, ଲୋକଙ୍କ ଗୋଡ଼ ତଳେ, ଗାର୍ଡ଼ିଆନଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରନ୍ତି। ଏ ସମ୍ମାନ ଯାହା ଶିଶୁ ମନ୍ଦିରରେ ଅଛି, ସୁଧାନନ୍ଦରେ ଆପଣ ସେଇ ପ୍ରକାର ସମ୍ମାନ ପାଇବେ। ଆମର ଲକ୍ଷ୍ୟ ହେଲା ଗୋଟେ ଭଲ ପିଲା ଗଢ଼ିବା, ଏଜୁକେସନ୍ ସହିତ ଗୋଟେ ଭଲ ପିଲା ଗଢ଼ିବା ସୁଧାନନ୍ଦର ପ୍ରଥମ ଲକ୍ଷ୍ୟ। ଆଉ ଆମେ ଏଇ ଲକ୍ଷ୍ୟ ସହ ଆଜି ସରସ୍ୱତୀ ଶିଶୁ ମନ୍ଦିରରେ ଏ ପିଲାମାନଙ୍କୁ କିଭଳି ଭାବରେ ଭଲ କରିପାରିବୁ, ତାହା ଆମର ପ୍ରଥମ ଲକ୍ଷ୍ୟ।
ଧନ୍ୟବାଦ।
କରତାଳି ଟିକେ ମାରିବା ପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କହି ଆସିଛି। ଏଇଥିପାଇଁ କହେ
ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର, ଏହାର କିପରି ଚାଲିଛି ଆପଣଙ୍କ ଶିକ୍ଷାଦାନ ଆଉ ଏହାର କ'ଣ କ'ଣ ରହିଛି ମହତ୍ତ୍ୱ, ଟିକେ ଦୟାକରି କହିବେ।
ଏହାର 2001 ମସିହାରେ ଆତ୍ମପ୍ରକାଶ କରିଥିଲା। ବର୍ତ୍ତମାନ 23 ବର୍ଷରେ ଏହା ପହଞ୍ଚି
ବୁଦ୍ଧଦେବ ମୁଦୁଲି ମହୋଦୟ ସେ ପିଲାମାନଙ୍କୁ ଏ ମଞ୍ଚ ଉପରେ ତାଙ୍କ ନୃତ୍ୟରେ ମୁଗ୍ଧ ହୋଇ ସେମାନଙ୍କୁ କିଛି ପୁରସ୍କାର ଦେବେ।
ଜାରି ଶିଶୁ ମନ୍ଦିର ପିଲାମାନେ କେମିତି ଭଲ
ପୁରସ୍କାର ତ କହିବାନି, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଦେବେ। ମୁଁ ଅନୁରୋଧ କରିବି ବୁଦ୍ଧଦେବ ବାବୁଙ୍କୁ, ସେ ମଞ୍ଚ ଉପରକୁ ଆସିବେ।
ଆଧ୍ୟାତ୍ମିକ, ଶାରୀରିକ, ମାନସିକ, ବୌଦ୍ଧିକ ଶିକ୍ଷାରେ ପ୍ରଣୀତ କରୁଛୁ।
ଆପଣ ନିଜେ ହିଁ ଦିଅନ୍ତୁ।
ଆଗାମୀ ଦିନରେ ନିଶ୍ଚିନ୍ତ 42
ଆଉ ଗୋଟେ ଜୋରଦାର କରତାଳି ଆଶା ରଖିବି ଆପଣଙ୍କୁ।
ଏବେ ବି ଆମର ସରକାରୀ ବୃତ୍ତି ପରୀକ୍ଷାରେ ଆମର ଗୋଟେ ତୃତୀୟ ଶ୍ରେଣୀର ପିଲା ପ୍ରିୟଦର୍ଶୀ ସାହୁ, ସିଏ ମଧ୍ୟ ଏଥିରେ ଉତ୍ତୀର୍ଣ୍ଣ ହେଇଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିନ୍ତ ଏହା
ଇଏ ହେଉଛି ଭଲ ପାଇବା,
ଏଇଟା ଗୋଟେ ସଫଳତାର କାହାଣୀ ଆପଣଙ୍କର।
ଆଜ୍ଞା।
ଇଏ ହେଉଛି ଆଶୀର୍ବାଦ।
ଆଗକୁ ନିଶ୍ଚିତ ସଫଳତାର ହେବ।
100% ସଫଳତା ହେବ।
ଶିକ୍ଷା ଦିଗରେ ନିଶ୍ଚିତ ସଫଳତା ପାଇବ ସରସ୍ୱତୀ ମନ୍ଦିର।
ସବୁବେଳେ ଏମିତି କିଛି କାମ କରିଥାନ୍ତି। ସବୁ ବର୍ଷ ଗୋଟେ ଏ ମଞ୍ଚ ଉପରେ ଚକୋଲେଟ ଟିକକ ନିହାତି ଭାବରେ ଥାଏ।
ନିଶ୍ଚିତ ଭାବରେ ଏହା କରିବ।
ଆପଣଙ୍କର ଏ ଆଶା ସଫଳ କରନ୍ତୁ, ମା ବାଗ୍ଦେବୀ ସଫଳ କରନ୍ତୁ, ଏହା ହିଁ ଆମର ମଧ୍ୟ ହିଁ କାମନା। ଧନ୍ୟବାଦ।
ଜଗନ୍ନାଥ ଆଗେ ଚାଲନ୍ତୁ।
ସାଧାରଣଙ୍କୁ ସୁବିଧା ଅସୁବିଧାର ସାରଥୀ ସାଜି ଚନ୍ଦ୍ରଭରି ଆଲୋକ ପ୍ରଦାନ କରୁଥିବା ଆପଣ ଏହି ମହାନ ବ୍ୟକ୍ତିତ୍ୱ ଚନ୍ଦ୍ର ସାରଥୀ ବେହେରା ମହୋଦୟ, ସଦର ବିଧାୟକ।
ବୁଲେଇ ଦେବ ସେଟା।
କ'ଣ କହିବେ, ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଜି ଏଇ ବାର୍ଷିକ ଉତ୍ସବରେ ଆପଣ ଉପସ୍ଥିତ, କ'ଣ କହିବେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଣ୍ଟକାର ତାର ଆଜି 23ତମ ବାର୍ଷିକ ଉତ୍ସବ ପାଳନ କରୁଛି। ମୁଁ ପ୍ରତିବର୍ଷ ମୋତେ ଏଠି ଡକରା ଡାକନ୍ତି ସେମାନେ ଅତି ସ୍ନେହର ସହିତ, ଆଦରର ସହିତ। ମୁଁ ମଧ୍ୟ ଆସେ, ଭଲ ବି ଲାଗେ। ମୋ ନିଜ ଅଞ୍ଚଳରେ ଗୋଟେ ଏଭଳି ଅନୁଷ୍ଠାନ ସେବା ଓ ତ୍ୟାଗ ମନୋବୃତ୍ତି ନେଇ ପିଲାମାନଙ୍କୁ ସେମାନେ ଭଲ ମଣିଷ ହେବା ପାଇଁ ଏଠି ପାଠ ପଢ଼ାଇଥାନ୍ତି ଗୁରୁଜୀ ଗୁରୁମାମାନେ। ତେଣୁକରି ମୁଁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ଆଉ ସବୁ ଗୁରୁଜୀ ଗୁରୁମାମାନେ ଏବଂ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନେ ଏଇଭଳି ଭାବେ ଏହି ଅଞ୍ଚଳରେ ଜ୍ଞାନର ବିକାଶ ତାଙ୍କର ଅନୁଷ୍ଠାନ ଜରିଆରେ କରୁଥାନ୍ତି।
ଧନ୍ୟବାଦ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।